80,000 ହେବ ସୁନା ଦର। ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। କେବେ ଶସ୍ତା ହେବ ସୁନା ଦର, ଜାଣନ୍ତୁ। ବିଶ୍ୱ ବଜାରରେ ସୁନା ଦରକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ବିଶେଷଜ୍ଞମାନଙ୍କ ମତରେ ସୁନା ଦର ଭରି ବା ଆଉନ୍ସ 80,000 ତଳକୁ ଖସିବାର ଆଶା କରାଯାଉଛି। ତେବେ କାହିଁକି ମୂଲ୍ୟ ହ୍ରାସ ପାଇବ ଓ ଗବେଷଣା ରିପୋର୍ଟ କ'ଣ କହୁଛି, ଆସନ୍ତୁ ତାହା ବିସ୍ତୃତ ଭାବରେ ଜାଣିବା। ବିଶେଷଜ୍ଞମାନେ କହିଛନ୍ତି ଯେ ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ଏବଂ ବିଶ୍ୱବ୍ୟାପୀ ସରକାରଙ୍କ ଦ୍ୱାରା ସୁନା ଗଚ୍ଛିତ ରଖିବା ଭଳି କାରଣଗୁଡ଼ିକ ପାଇଁ ସୁନାର ମୂଲ୍ୟ ଅନିୟମିତତା ଭାବରେ ବୃଦ୍ଧି ପାଉଛି। ଫଳସ୍ୱରୂପ ଗତବର୍ଷ ସେପ୍ଟେମ୍ବର ମାସରୁ ସୁନା ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା, ଯାହା ଜାନୁଆରୀ 29 ତାରିଖରେ ପ୍ରତି ଗ୍ରାମ ପିଛା 16,800 ଏବଂ ପ୍ରତି ସୋଭରେନ୍ 1,34,400ର ଐତିହାସିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ତଥାପି ଜାନୁଆରୀ 30 ତାରିଖରେ ସୁନା ମୂଲ୍ୟ 10 ପ୍ରତିଶତରୁ ଅଧିକ ହ୍ରାସ ପାଇଥିଲା ଏବଂ ସେବେଠାରୁ 15 ଦିନ ଧରି ଏହା ପରିବର୍ତ୍ତନଶୀଳ ଧାରା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ସୁନା କ୍ରେତାଙ୍କ ପାଇଁ କିଛି ଭଲ ଖବର ଅଛି। ଭଲ ଖବର ହେଉଛି ଯେ ସୁନା ମୂଲ୍ୟ ଆଉନ୍ସ ପ୍ରତି 80,000 ତଳକୁ ଖସିଯିବ। ବିଶେଷଜ୍ଞମାନେ କହିଛନ୍ତି ଯେ ରୁଷ ଯାହା ସୁନା ମୂଲ୍ୟ ଏହି ସ୍ତରକୁ ବୃଦ୍ଧିର ମୁଖ୍ୟ କାରଣ ଥିଲା, ତାହା ମଧ୍ୟ ବର୍ତ୍ତମାନର ମୂଲ୍ୟ ହ୍ରାସର କାରଣ ହେବ। ରିପୋର୍ଟ ଅନୁଯାୟୀ ଗତ 6 ମାସ ଧରି ସୁନା ମୂଲ୍ୟ ବୃଦ୍ଧିର କାରଣ ପାଲଟିଥିବା ପରିସ୍ଥିତି ଏବେ ପରିବର୍ତ୍ତନ ହୋଇଛି ଏବଂ ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇବାର ସମ୍ଭାବନା ଅଛି। ଆମେରିକା ସହିତ ଚାଲିଥିବା ବିବାଦ ଯୋଗୁଁ ରୁଷ ଅନ୍ତର୍ଜାତୀୟ ବାଣିଜ୍ୟରେ ଡଲାରକୁ ବହୁତ କମ୍ ବ୍ୟବହାର କରୁଥିଲା। କିନ୍ତୁ ଏବେ ରିପୋର୍ଟ ଆସିଛି ଯେ ରୁଷ ପୁଣି ଥରେ ଆମେରିକୀୟ ଡଲାରକୁ ପୂର୍ଣ୍ଣ ବଳରେ ବ୍ୟବହାର କରିବାକୁ ପ୍ରସ୍ତୁତ। କୁହାଯାଉଛି ଯେ ଆମେରିକା ରୁଷରୁ ଅଶୋଧିତ ତୈଳ କିଣିବାରୁ ଭାରତକୁ ରୋକିବା ସମେତ ବିଭିନ୍ନ କ୍ଷେତ୍ରରେ ରୁଷର ଅର୍ଥନୀତିକୁ ପଙ୍ଗୁ କରିବାକୁ ଚେଷ୍ଟା କରୁଥିବାରୁ ରୁଷ ଏହି ନିଷ୍ପତ୍ତି ନେଇଛି। ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଡଲାର ଚାହିଦା ପୂରଣ କରିବା ପାଇଁ ରୁଷ ତାର ସୁନା ଭଣ୍ଡାର ବିକ୍ରି କରିବ। ତେଣୁ ବିଶ୍ୱ ସ୍ତରରେ ସୁନା ମୂଲ୍ୟ ବହୁତ ହ୍ରାସ ପାଇବ। ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ଯଦି ଆମେରିକା ରୁଷ ବାଣିଜ୍ୟ ଚୁକ୍ତିନାମା ପରେ ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହୁଏ, ତେବେ ସୁନା ମୂଲ୍ୟ ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ରୁଷ ସରକାର ଏପର୍ଯ୍ୟନ୍ତ ଏହି ଖବରକୁ ଅସ୍ୱୀକାର କରିନଥିବା ଏହି ଭବିଷ୍ୟବାଣୀଗୁଡ଼ିକର ବିଶ୍ୱସନୀୟତାକୁ ବୃଦ୍ଧି କରିଛି। ଯଦି ରୁଷ ଆମେରିକୀୟ ଡଲାର ବ୍ୟବହାର କରେ, ତେବେ ଏହାର ସ୍ଥିରତା ବୃଦ୍ଧି ପାଇବ। ତେଣୁ ବିଆର୍ଆଇସିଏସ୍ ଦେଶଗୁଡ଼ିକ ମଧ୍ୟ ଏହାକୁ ଅନୁସରଣ କରିବାର ସମ୍ଭାବନା ଅଛି। କୁହାଯାଉଛି ଯେ ଟ୍ରମ୍ପଙ୍କ ଶୁଳ୍କରେ ଅସନ୍ତୁଷ୍ଟ ଓ ଡଲାର ବଦଳରେ ସୁନା କିଣିଥିବା ଚୀନ, ଭାରତ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ସେମାନଙ୍କର ସୁନା କ୍ରୟ ହ୍ରାସ କରିବେ। ଗତ 6 ମାସ ମଧ୍ୟରେ ବିଶ୍ୱ ସୁନା କ୍ରୟର 50% ବ୍ରିକ୍ସ ଦେଶମାନଙ୍କ ଦ୍ୱାରା କ୍ରୟ ହୋଇଥିବାରୁ ଏହା ନିଶ୍ଚିତ ଯେ ଯଦି ଏହି ଦେଶଗୁଡ଼ିକ ସେମାନଙ୍କର କ୍ରୟ ହ୍ରାସ କରନ୍ତି, ତେବେ ମୂଲ୍ୟ ସ୍ୱୟଂଚାଳିତ ଭାବରେ ହ୍ରାସ ପାଇବ। ଫଳସ୍ୱରୂପ ଭାରତରେ ସୁନାର ମୂଲ୍ୟ ପ୍ରତି ଆଉନ୍ସରୁ 70,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଫେମସ୍ ଅର୍ଥନୈତିକ ଗବେଷଣା ସଂସ୍ଥା ବ୍ଲୁମବର୍ଗ କହିଛି। ତଥାପି ଏହା ଦେଖାଯାଇଛି ଯେ ଏହି ହ୍ରାସ ଏକାଥରେ ଘଟିବ ନାହିଁ, ବରଂ ଏହା ଧୀରେ ଧୀରେ ଘଟିବ ଏବଂ 2027 ଶେଷ ସୁଦ୍ଧା ପ୍ରତି ସୋଭରେନ୍ 80,000ରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।